ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ତୁଇ କହିଦେ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିଦେ। କେନ୍ତା ଅଛ ସମସ୍ତେ? ହସିନେ ଟିକେ। ଆଉ ଆଜି ହଉଛି ବୁଧବାର, ଆଉ ମୋର୍ ସାଙ୍ଗର ରିଙ୍ଗ ସେରିମନି ଅଛି ଆଜି। ଆଉ ଜିମି ବୋଲି ବହୁତ ଭାବିଥିଲି, ଆଉ ବହୁତ କହିଥିଲା ଆସିବୁ ବୋଲିକିରି, ଆଉ ମୁଇଁ ଭାବି ବି ଥିଲି ନ ଜିମି ବୋଲିକିରି। ଆଉ ସବୁ ରେଡ଼ି ବି ହେଇଥିଲା ନ, ଗିଫ୍ଟ ଫିଫ୍ଟ ସବୁ, ବାକି ଠିକ୍ ଟାଇମ୍କେ ସବୁ ବେକାର ହେଇଗଲା। ଆଉ ହେନ୍ତା ପ୍ରୋବ୍ଲେମ୍ ହେଲା, ଯାଇ ନାଇଁ ହେଲା କିଛି। ତ ଖରାପ ଲାଗ୍ସି ଯେନ୍ ଜିନିଷଟା ଭାବିଥିବ ହେତ୍କି ଦିନୁ, ଆଉ ସେଟା ଯଦି ନାଇଁ ହେବା ବେଲେ ଖରାପ ଲାଗ୍ସି। ଆଉ ତାହାକେ ଫୋନ୍ କରିକିରି କହବାର୍ କେ ବି ଟିକେ ଭଲ୍ ନାଇଁ ଲାଗେ। ଆଉ ଜିମି ବୋଲି କହିସାରିଥିବ ନା, ଆଉ ଥରେ ଫେର୍ ଫୋନ୍ କରିକିରି ଯଦି ନାଇଁ ଯା ବୋଲିକିରି ମନା କରିଦେଲେ ସେ ବି ଖରାପ ଭାବବା, ଆଉ ଇ ଲୋକକୁ ବି ଖରାପ ଲାଗ୍ସି। ଆଉ କାଁ କର୍ମା, ହେନ୍ତା ହେସି। ଆଉ ଯେନ୍ ଜିନିଷ୍କେ ଆଗରୁ ଭାବି ନେଇଥିଲେ ସେଟା ବିଲକୁଲ ହିଁ ନାଇଁ ହୁଏ। ମୋରଟା ତ ନାଇଁ ହୁଏ। ଯେନ୍ ଜିନିଷ୍ ଭାବି ଦେଇଥିବ ଆଗରୁ 3-4 ଦିନ, ହଁ ଏନ୍ତା କର୍ମି ବୋଲି ବହୁତ କିଛି ଭାବି ହେଇଥିସି, ବାକି ସେ ଟାଇମ୍କେ ସବୁ ଫ୍ଲପ୍ ହେଇଯାଏସି, ବିଲକୁଲ ବି କିଛି ନାଇଁ ହୁଏ, ତ ଖରାପ ଲାଗ୍ସି। ଆଉ ନାଇଁ ଭାବେ ବୋଇଲେ ବି ସେ ଜିନିଷଟା ଅଟୋମେଟିକଲି ଭାବି ହେଇଯାଏସି। ଆଉ କାଁ କର୍ମା, ହେସି ହେନ୍ତା। ଖରାପ ଲାଗୁଛେ ବହୁତ। ଆଉ ଆଜି ବୁଧବାର, ଜାନିଥିବେ ଆପଣମାନେ କେତେ କାମ ଯେ। ଆଉ ଥଣ୍ଡା ବି ହେଇଯାଇଛେ ମତେ ଟିକେ। ଆଉ ଆଖି ବି ଇଟା କାଣା ଗୋଟେ ବାହାରିଛେ ଦେଖୁନ୍, ଧପକିରି କି କାଣା ବଲସନ୍। ତ ଥଣ୍ଡା ବି ହେଇଯାଇଛେ। ତ କାଣା କାଣା କର୍ମି ଆପଣମାନଙ୍କୁ ମୁଇଁ ଫେର୍ ଦେଖାମି ଆଜି। ଠିକ୍ ଅଛେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ଇ ବେଡସିଟ୍ ଦୁଇଟା ମଗେଇଥିଲୁ ଫ୍ଲିପକାର୍ଟରେ, ବୋଲେ ଚାରିଟା ମଗା ହେଇଥିଲା। ମାଉସୀ ଘରେ ଦୁଇଟା ନେଲି ଆଉ ଆମରଟା ଏଇଟା ଦୁଇଟା। ଆଉ ଏଇ ଦୁଇଟା ମୁଇଁ ଚୁଜ୍ କରିଥିଲି। କଟନର ନାଇଁ ସେ, ଟେରିକଟ୍ର ଏ, ସିଫନ୍ ଯେନ୍ ବଲସନ୍। ଆଉ ଭଲ୍ ଦିଶୁଛେ। ଆଉ ଶହେ କେତେ ଟଙ୍କା ପଡ଼ଲା, ଚାରିଟା କି 500 କେତେ ଥିଲା ବୋଧେ। ଆଉ ଏଇଟା ଡେଲିଭରି ଚାର୍ଜ ଫ୍ରି ଥିଲା। ଆଉ ଏଇଟା ଦେଖୁନ୍, ମୁଚଲାର ଗୁଟେ ଗୁଟେ। ଆଉ ଭଲ୍ ପଡ଼ିଛେ, ଶହେ କେତେ ଲେଖା ପଡ଼ଲା, ତ ଭଲ୍ ହେଇଛେ, ହେନ୍ତା କିଛି ଖରାପ ନାହିଁ।
ଆଉ ଦେଖୁନ୍, ଏଇଟା ସକାଳର ବ୍ରେକଫାଷ୍ଟରେ ଆମେ ଏଇଟା ପକଡ଼ି ଛାନିଥିଲୁ, ପିଆଜର ପକଡ଼ି ଆଉ ଆଲୁ ବରା, ଆଲୁ ପକଡ଼ି। ତ ଏଇଟା ମୁଇଁ ଛାନି ଦଉଛେଁ, ଆଉ ବେଶୀ ନା ଛାନେ, କମ୍ ହିଁ କର୍ମି। ତ ବାବୁ, ମୋର୍ ଭାଇ ଯେନ୍ଟା ବାହାରେ ଖାଏବା, ଆଉ ମୋର୍ ବାପା ରୁଟି ଖାଏସନ୍। ତ ଆମେ ମୁଇଁ ଆଉ ମା ଆଉ ନିନି ହେନ୍ତି କମ୍ ଖାଏବା। ତ ଆମେ ତିନି ଲୋକର୍ ଲାଗି ହିଁ କରୁଛେଁ, ଦୁଇ ଲୋକର୍ ଲାଗି ଧରିନଉନ୍। ଆଉ କମ୍ କର୍ମି, ବେଶୀ ନାଇଁ କରେ। ଆଉ ଏ ଥଣ୍ଡା ମାସେ ତାର୍ ମାନେ ଏନ୍ତା ପକଡ଼ିଟା ମାନେ ଖାଏବାର୍ କି ଛନାପନା ଖାଏବାର୍ କି ଟିକେ ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଛାନି ଦଉଛେଁ ଏଟାକେ। ଆଉ ଇଟା ଦେଖୁନ୍, ପିଆଜର ପକଡ଼ି ଏ। ଆଉ ପିଆଜ ଖାଲି ଦୁଇଟା ହିଁ, ମିଡ଼ିୟମ୍ ସାଇଜ୍ର ଦୁଇଟା ହିଁ କାଟିଥିଲି। ଆଉ ଏଟାକେ ଛାନି ଦଉଛେଁ ଦେଖୁନ୍। ଆଉ ନା ଏଇଥୁ କିଛି ସୁଢ଼ା ଦିଆ ହେଇଥିଲା ନା କିଛି ନା ଦିଆ ହେଇତି, ଖାଲି ଜଷ୍ଟ ବେସନ। ଆଉ ବେସନକେ ଟିକେ ଜଷ୍ଟ ଦେଲେ ତେଲ୍ ତ ଟିକେ ଚିଟକି ଦେଇଥିଲା, ତାପରେ ଯାକ ପାଏନ୍ ଦେଇକିରି ଗୁଲିଥିଲା, ନୁନ୍ ଆଉ ପାଏନ୍। ଦେଖୁନ୍ କେନ୍ତା କ୍ରିସ୍ପି ହେଇଛେ ଆଉ ବଢ଼ିଆ ଲାଗ୍ସି ବି, ଆଉ ବହୁତ ବଢ଼ିଆ ଲାଗ୍ସି ତେଲେ ଟିକେ ଏନ୍ତା ସାନଲେ। ତାପରେ ଦେଖୁନ୍, ମୁଇଁ ଏଇଟା ଲଞ୍ଚରେ ପିଆଜର ଶାଗଟା, ଉଇଲ୍ ଶାଗ ରାନ୍ଧମି। ତ ଉଇଲ୍ ଶାଗ ଆଉ ବାଇଗଣ କାଟି ଦେଇଛେ, ଟମାଟର ଆଉ ଏଇଟା ମିର୍ଚା, ଏଇଟା ବରିକେ ଭାଜି ଦଉଛେ। ତାପରେ ଦେଖୁନ୍, ଏଇଟା ଆମେ କଢ଼େଇରେ ତେଲ ଦେଲି। ତାପରେ ତେଲ ଗରମ ହେଲା କି ମୁଇଁ ସୋରଷୋ ଦେଲି ଆଉ ମିର୍ଚା ଦେଇଦେଲି। ତାପରେ ଫୁଟଲା କି ମୁଇଁ ଟମାଟରକେ ଦେଇ ଦଉଛେ ଆଉ ଭଲସେ ଟିକେ ମିଶେଇଦେମି। ଦେଖୁନ୍, ତାପରେ ନୁନ୍ ଦେଇଦେମି ମୁଇଁ ଟେଷ୍ଟ ହିସାବରେ। ଆଉ ଟିକେ କମ୍ ହିଁ ଦେଲେ ତାମାନେ ଭଲ୍ ଲାଗ୍ସି, ନହେଲେ ଶାଗଟା କମ୍ ହେଇଯାଏସି ତ ବେଶୀ ଲାଗିଯାଏସି।
ହେଥିର୍ ଲାଗି ଟେଷ୍ଟ ହିସାବରେ ଦେଇଦେଲି ନୁନ୍। ତାପରେ ଟମାଟର ଟିକେ ବିଲବାର୍ ଲାଗି ଦେମି ଆଉ ଟିକେ ବିଲଲାକି ତାପରେ ସେ ଶାଗ୍କେ ଦେଇଦେମି ଯେନ୍ ରଖିଥିଲି ମୁଇଁ। ଆଉ ଏଟାକେ ଦେଇକିରି ଭଲସେ ମିଶେଇଦେମି, ଯେନ୍ତା ଟମାଟରଟା ସବୁଆଡ଼େ ଭଲସେ ଲାଗିଯିବା। ଦେଖୁନ୍, ମିଶେଇ ସାରିଲା ପରେ ମୁଇଁ ଏଟାକେ ଥାଲିଟେ ଢାପିକରି ରଖିଦେମି ଟିକେ ସିଝବାର୍ ଲାଗି। ଆଉ ତାପରେ ଫେର୍ 3-4 ମିନିଟ୍ ପରେ ମୁଇଁ ଦେଖିଲି, ଦେଖୁନ୍, ଆଉ ଏଇଟା ଆଉ ସିଝବାର୍ ଟିକେ ଟିକେ ବାକି ଥିଲା, ପୁରା ହାଫ୍ ହେଇଗଲାନ, ଆଉ ଟିକେ ଜଷ୍ଟ ଅଛେ। ତ ଯେନ୍ ବରି ରଖିଥିଲି ଭାଜିକିରି ସେଟାକେ ଦେଇଦେମି। ଆଉ ମୂଲରୁ ବରି ଦେଇଗଲେ ପୁରା ବିଲିବିଲେଇ ଯାଏସି, ତ ପଛେ ହିଁ ବରି ଦେଲେ ଭଲ୍ ହେସି। ତ ବରିକେ ଦେଇଦେମି ଆଉ ଟିକେ ଇଟା ହେବାର୍ ଲାଗି ଦେମି 2-3 ମିନିଟ୍। ଆଉ ଜଷ୍ଟ ଟିକେ ବାଗିର୍ ପାଏନ୍ ଦେଇନେମି, ଆଉ ପାଏନ୍ ନାଇଁ ଦେଲେ ବି ଚଲ୍ସି। ମୁଇଁ ଜଷ୍ଟ ଟିକେ ଟିକେ ଶୁଖା ହେଇଥିଲା ତ ପାଏନ୍ ଟିକେ ଦେଇଦେଲି। ଆଉ ଦେଖୁନ୍, ଏଇଟା ହେଇଗଲାନ, ପୁରା ରେଡ଼ି, ସବୁ ଭଲସେ ପୁରା ସିଝି ଯାଇଛେ। ଓ ୱେଲ୍ ଶାଗଟା ବେଶୀ ଟାଇମ୍ ନାଇଁ ଲାଗେ। ତାପରେ ଦେଖୁନ୍, ମୁଇଁ ଲଞ୍ଚରେ ଏଇଟା ବନେଇଥିଲି ଖଟା ଆଉ ୱେଲ୍ ଶାଗ। ଆଉ ତାପରେ ଏଇଟା ମୁଇଁ ଦହି ବୁନ୍ଦି ମୋର୍ ଲାଗି ଟିକେ ବାଗି ଜଷ୍ଟ କରିଥିଲି। ଆଉ ଏଇଟା କୋବି ତରକାରୀ, କୋବି ତାମାନେ ବନ୍ଧାକୋବି, ସିମଲା ମିର୍ଚ ଏଇଟା ଦେଇକିରି ସବୁ ତରକାରୀ କରିଥିଲି। ତାପରେ ଏଇଟା ଗୁରୁବାର ଲାଗି ବୋଲି କେତେ ପନିପରିବା ଆନିଛନ୍ ଦେଖୁନ୍। ଏଇଟା ପାତଲଘଟା, ତାପରେ ଫୁଲକୋବି, ବିନ୍ସ, ସେମି, ଆଉ ଏଇଟା ସିମଲା ମିର୍ଚ, ମୁନଗା, ବାଇଗଣ, ମୂଲା, ତାପରେ ଏଇଟା ଅଦା, ମାଖନ, ମଟର ଚନା, ବନ୍ଧାକୋବି, ଏଇଟା ଭାଜି ଶାଗ ଆଉ ଏଇଟା ଧନିଆ ପତର। ଆଉ ଭାଜି ଶାଗଟା ଗୁରୁବାର ଦିନେ ରାନ୍ଧବାରଟା।
ହ୍ୟାଲୋ।
ହ୍ୟାଲୋ।
ଆଉ ଏଇଟା ଆମେ ଖାଇ ପିଇ କରି ଶୋଇକରି ଉଠିକରି ଫେର ଉପରେ ବସି ଆଇଛୁଁ। କେତେ ବାଜିছে ଗୋ?
4
4 ବାଜିବାକେ ଆଉ 10 ମିନିଟ୍ ଅଛି। ଆଉ ଇ ବି ଉଠି ଗଲେ ନା ମହାରାନୀ।
ଉଠି ମହାରାନୀ।
ଆଉ ଜଲ୍ଦି ଟିକେ ଉଠି ପଡ଼ଲା ନା ତ ଶୁଇସି 4:30 5 ବଜେ ତକ୍ ହେନ୍ତା। ଏଇଟା ଉପରକେ ପଲେଇ ଆଇଛୁ, ଭଲ ଲାଗୁଛି ଉପରେ। ତ ଆଜି ମୁଇଁ ଇନୁ ହିଁ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ଆଉ ଗୋଟେ ଭିଡ଼ିଓରେ ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଦେଖୁନ୍ ଆଉ ସ୍କିପ୍ ନା କରବେ, ସପୋର୍ଟ କରୁନ୍ ପ୍ଲିଜ୍। ଆଉ ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଫେର୍ ଭେଟ ପଡ଼ମା।